ଧରାପଡ଼ିଲା ଟାଙ୍ଗିଆରେ ତଣ୍ଟି କାଟି ମହିଳାଙ୍କୁ ହତ୍ୟା ଘଟଣାରେ ହତ୍ୟାକାରୀ ରାଜମିସ୍ତ୍ରୀ। ମଧ୍ୟପ୍ରଦେଶର ସୁଖଦେବ କେଭତକୁ ଭୁବନେଶ୍ୱରରୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗତ ରବିବାର ଦିନ ଭୁବନେଶ୍ୱର କାଳିବାଡ଼ି ବସ୍ତିରେ ସୀତା ଦେଇ ନାମକ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ ସୁଖଦେବ। ଅନ୍ୟପଟେ ମାସେ ପରେ ବି ନୟାପଲ୍ଲୀର ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମଞ୍ଚେଶ୍ୱର ସ୍ଥିତ ହୋଟେଲ ରୁମ୍ରେ ରାଜଲକ୍ଷ୍ମୀ ବାରିକଙ୍କ ହତ୍ୟାକାଣ୍ଡର ଖୋଲିପାରୁନି ସସ୍ପେନ୍ସ।
ପାଉଣା ମାଗିବାରୁ ମହିଳା ଶ୍ରମିକଙ୍କୁ ଟାଙ୍ଗିଆରେ ତଣ୍ଟି କାଟି ହତ୍ୟା। ଅଭିଯୁକ୍ତ ରାଜମିସ୍ତ୍ରୀ ମଧ୍ୟପ୍ରଦେଶର ସୁଖଦେବ କେବତ ଗିରଫ। ରବିବାର ଦିନ ଭୁବନେଶ୍ୱର କାଳିବାଡ଼ି ବସ୍ତିର ସୀତା ଦେଇ ନାମକ ମହିଳା ଶ୍ରମିକଙ୍କୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହତ୍ୟା କରି ସୁଖଦେବ ଫେରାର ହୋଇଯାଇଥିଲା। ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତ ସୁଖଦେବ ପୁଣି ସେହି ବସ୍ତିକୁ ଫେରି ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଖୋଜୁଥିବା ବେଳେ ପୋଲିସ ତାକୁ କାବୁ କରିଥିଲା। ଗିରଫ ପରେ ସେ ଲୁଚାଇଥିବା ଟାଙ୍ଗିଆକୁ ଉଦ୍ଧାର କରିବା ସହ ବସ୍ତିକୁ ଯାଇ ଛାନଭିନ ଆରମ୍ଭ କରିଛି ପୋଲିସ।
କ୍ୟାପିଟାଲ ଥାନାରେ ଗୋଟେ ମର୍ଡର କେସ୍ ଆମର ରେଜିଷ୍ଟର ହେଇଥିଲା, ଯେଉଁଠି ଜଣେ ମହିଳାଙ୍କୁ ତାଙ୍କର ତଣ୍ଟି, ତାଙ୍କର ଥ୍ରୋଟ୍ ସ୍ଲିଟିଂ କରି ତାଙ୍କୁ ହତ୍ୟା କରାଯାଇଥିଲା। ଏଇ କେସ୍ରେ ଆମର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯାହା ଜଣାପଡ଼ୁଛି, ସେ ମଧ୍ୟପ୍ରଦେଶର ଲୋକ ଏବଂ ଏଠି ରାଜମିସ୍ତ୍ରୀ କାମ କରୁଥିଲେ ଏବଂ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଛି ସେ ଲେବର କାମ କରୁଥିଲେ। ତାଙ୍କ ଭିତରେ କୌଣସି ଡିସ୍ପ୍ୟୁଟ୍ ପରେ ସେ ଏଭଳି କାଣ୍ଡ କରିଥିଲେ ଏବଂ ତାପରେ ଫେରାର ହେଇଯାଇଥିଲେ। ତାଙ୍କୁ ଡିଟେଲ୍ ଏକ୍ଜାମିନେସନ୍ କଲା ପରେ ପ୍ରକୃତ ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ିବ।
ସେପଟେ କମିଶନରେଟ୍ ପୋଲିସ ଅଞ୍ଚଳରେ ଦୁଇ ଦୁଇଟି ହତ୍ୟା ଘଟଣାକୁ ପୁରିଲାଣି ମାସେ, ହେଲେ ଏପର୍ଯ୍ୟନ୍ତ ବି ପୋଲିସକୁ ମିଳୁନାହିଁ ହତ୍ୟାକାରୀର ସୁରାକ। ଅଗଷ୍ଟ 21 ତାରିଖ ନୟାପଲ୍ଲୀ ଆଇଆର୍ସି ସ୍କୁଲ ହତ୍ୟାରେ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ହତ୍ୟା। ଅଗଷ୍ଟ 24 ତାରିଖ ମଞ୍ଚେଶ୍ୱର ସ୍ଥିତ ହୋଟେଲ ହାଇୱେ ଇନ୍ ରୁମ୍ରେ ରାଜଲକ୍ଷ୍ମୀ ବିଶ୍ୱାଳଙ୍କୁ ନିର୍ମମ ହତ୍ୟା। ଦୁଇ ଦୁଇଟି ମର୍ଡରର ହତ୍ୟାକାରୀର ଚିହ୍ନଟ ସରିଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଆମର ଦୁଇଟି ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଆମର କ୍ରେଡିବୁଲ୍ କ୍ଲୁ ମିଳିଛି ଦୁଇଟି ଯାକ ହତ୍ୟାକାଣ୍ଡରେ ଏବଂ ତାଙ୍କର ଅଭିଯୁକ୍ତକୁ ମଧ୍ୟ ପରସୁ କରାଯାଉଛି। ଏ କେସ୍ରେ ତାଙ୍କୁ ତ ଏବେ ଗିରଫ କରାଯାଇଛି। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଆକ୍ଚୁଆଲ କେଉଁ କାରଣ କରିଛନ୍ତି ସେ।
ରାଜଧାନୀରେ ବଢୁଥିବା ଅପରାଧ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.